ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 27 ଜୁଲାଇ, ସୋମବାର। ତେବେ ଫ୍ରେଣ୍ଡସ୍, ଆଜି ପୁରା ଦିନର କ'ଣ ସବୁ ତାଜା ଖବର ରହିଛି, ଚାଲନ୍ତୁ ଜାଣି ରଖିବା। ନମ୍ବର 1, ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନର ଭତ୍ତା। ତେବେ ଫ୍ରେଣ୍ଡସ୍, କରୋନା ସଂକ୍ରମଣ ରୋକିବା ପାଇଁ ସ୍କୁଲ ବନ୍ଦ ରହିଛି। ସ୍କୁଲ ବନ୍ଦ ଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ ଭତ୍ତା। ଅଗଷ୍ଟ 31 ଯାଏଁ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦ ଚାଉଳ ଏବଂ ରନ୍ଧା ଖର୍ଚ୍ଚ ଦିଆଯିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 17ରୁ ଜୁନ୍ 13 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଜୁନ୍ 14ରୁ ଅଗଷ୍ଟ 31 ଯାଏଁ ଟଙ୍କା ମିଳିବ। ଏନେଇ ବିଭାଗ ପକ୍ଷରୁ ଏମ୍ଡିଏମ୍ ରାଜ୍ୟ ନୋଡାଲ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 57 ଦିନର ମଧ୍ୟାହ୍ନ ଭୋଜନ ଚାଉଳ ସ୍କୁଲ ପରିଚାଳନା କମିଟି ଉପସ୍ଥାପନାରେ ପ୍ରଧାନ ଶିକ୍ଷକମାନେ ସ୍କୁଲରେ ପିଲାମାନଙ୍କୁ ବାଣ୍ଟିବେ। ଚାଉଳ ବ୍ୟତୀତ ରୋଷେଇ ପାଇଁ ହୋଇଥିବା ଖର୍ଚ୍ଚ ଟଙ୍କା ସିଧାସଳଖ ପିଲା ବା ଅଭିଭାବକଙ୍କ ଆକାଉଣ୍ଟକୁ ପଠାଯିବ। କୋଭିଡ-19 ନିୟମ କଡ଼ାକଡ଼ି ଭାବେ ପାଳନ କରି ପିଲାଙ୍କୁ ଦିଆଯିବ ଚାଉଳ। ନମ୍ବର 2, ଚାଷୀ ଭାଇମାନେ କାଳିଆ ଟଙ୍କା ଫେରାନ୍ତୁ ନାହିଁ ବୋଲି କହିଲେ ପ୍ରଦୀପ ନାୟକ। ଏବେ ଫ୍ରେଣ୍ଡସ୍, ଅଯୋଗ୍ୟ ଦର୍ଶାଇ କାଳିଆ ଟଙ୍କା ଫେରସ୍ତ ଲାଗି ରାଜ୍ୟ ସରକାରଙ୍କ ଚିଠି ପ୍ରସଙ୍ଗ ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ। କାଳିଆ ଟଙ୍କା ନ ଫେରାଇବାକୁ ସେ ପରାମର୍ଶ ଦେଇଛନ୍ତି। ନିର୍ବାଚନ ଜିତି ସାରିବା ପରେ ଏହିପରି ନୀତି କାହିଁକି ବୋଲି ପ୍ରଶ୍ନ କରିବା ସହିତ ନିବେଦନ କରୁଛି ଯେ ଚାଷୀ ଭାଇମାନେ ଟଙ୍କା ନ ଫେରାନ୍ତୁ, ଏହା କହିଛନ୍ତି ପ୍ରଦୀପ ନାୟକ। ସରକାର 3,41,000 ଚାଷୀଙ୍କୁ ଟଙ୍କା ଫେରାଇବାକୁ ଚିଠି କରିଥିଲେ। ଏ ବାବଦରେ 170 କୋଟି 50 ଲକ୍ଷ ଦେଇଛନ୍ତି ରାଜ୍ୟ ସରକାର। ଯିଏ ତାଲିକା ପ୍ରସ୍ତୁତ କରୁଥିଲେ, ସେମାନଙ୍କଠାରୁ ଆଦାୟ କରାଯାଉ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପଟେ ବିରୋଧୀ ଦଳ ନେତାଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ତଥ୍ୟ ଥିଲେ ବିଜେପି ଉପସ୍ଥାପନ କରୁ ବୋଲି କହିଛନ୍ତି ବିଜେଡି ନେତା ଦେବୀ ମିଶ୍ର। ନମ୍ବର 3, ରାଷ୍ଟ୍ରପତି ଭବନର ଖର୍ଚ୍ଚ କାଟ କରି ଯବାନଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ଫ୍ରେଣ୍ଡସ୍, ସାରା ଦେଶ କାଲି କାର୍ଗିଲ ବୀରମାନଙ୍କୁ ମନେ ପକାଉଥିବା ବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯବାନମାନଙ୍କୁ ବଢ଼ାଇଛନ୍ତି ସହାୟତାର ହାତ। ରାଷ୍ଟ୍ରପତି କାଲି ଦିଲ୍ଲୀର ଆର୍ମି ହସ୍ପିଟାଲକୁ 20 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ଏହି ଅର୍ଥରେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍ ଉପକୃତ ହେବେ। କୋଭିଡ-19 ମୁକାବିଲାର ନିୟୋଜିତ ଡକ୍ଟରମାନଙ୍କୁ କିଛି କିଟ୍ କିଣିବାର ଏହି ଅର୍ଥ ସାହାଯ୍ୟ କରିବ। ଏହି ମହାମାରୀ ସମୟରେ ରାଷ୍ଟ୍ରପତି ଭବନର ଅନେକ ଅର୍ଥ ବ୍ୟୟ ପ୍ରକ୍ରିୟାକୁ ରାଷ୍ଟ୍ରପତି କମ୍ କରିବାକୁ କହିଥିଲେ, ଯାହାଫଳରେ ଆଜି ଏହି ଅର୍ଥକୁ ଆର୍ମି ହସ୍ପିଟାଲକୁ ଦେବା ପାଇଁ ସମ୍ଭବ ହୋଇପାରିଛି। ନମ୍ବର 4, ଅନଲକ୍ 3ରେ ଖୋଲିବ ସିନେମା ହଲ୍। ତେବେ ବର୍ତ୍ତମାନ ସାରା ଦେଶରେ ଅନଲକ୍ 2 ଚାଲିଛି ଓ ବି ପ୍ରସ୍ତୁତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜୁଲାଇ 31 ତାରିଖରେ ଅନଲକ୍ 2 ଶେଷ ହେବାକୁ ଯାଉଛି। ଅନଲକ୍ 1 ଏବଂ 2ରେ କିଛି କ୍ଷେତ୍ରରେ କୋହଳ କରାଯାଇଥିବା ବେଳେ ଅନଲକ୍ 3ରେ ସାମାଜିକ ଦୂରତା ସହିତ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିପାରେ। ଅନଲକ୍ 3ରେ ସିନେମା ହଲ୍, ଜିମ୍ ବି ଖୋଲିବାକୁ ଅନୁମତି ମିଳିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସ୍କୁଲ, ମେଟ୍ରୋ ଖୋଲିବା ଉପରେ କୌଣସି ବିଚାର ହୋଇନଥିବା ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ରାଜ୍ୟ ପାଇଁ ଅନଲକ୍ 3ରେ କିଛିଟା କୋହଳ କରାଯାଇପାରେ। ସେପଟେ ସପିଂ ମଲ୍ ଖୋଲିବାକୁ ମଧ୍ୟ ସ୍ଥାନୀୟ ପ୍ରଶାସନ ଅନୁମତି ଆବଶ୍ୟକ ରହିଛି। ନମ୍ବର 5, କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରା ଦେଶରେ ମାର୍ଚ୍ଚ 25 ଠାରୁ ଲକଡାଉନ ଲାଗୁ କରାଯାଇଛି। ଲକଡାଉନର ଚାରୋଟି ପ୍ରକ୍ରିୟା ପରେ ଅନଲକର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଗଷ୍ଟ 1ରୁ ଦେଶରେ ଅନଲକ୍ 3ରେ ପ୍ରବେଶ କରିବାକୁ ଯାଉଛି। ଏହାକୁ ନେଇ ସରକାରୀ ସ୍ତରରେ ଆଲୋଚନା ଜାରି ରହିଛି। ଏହି ସମୟରେ କଳ୍ପନା ଲାଗି ରହିଛି ଯେ ଅନଲକ୍ 3ରେ ସ୍କୁଲ ଖୋଲିବାକୁ ଅନୁମତି ମିଳିପାରେ। ମାତ୍ର କେନ୍ଦ୍ର ସରକାର ଅନ୍ତିମ ସମୟରେ ନିଜର ଆଭିମୁଖ୍ୟ ବଦଳାଇଛନ୍ତି। ତେବେ ନାମ ପ୍ରକାଶ ନ କରିବା ସର୍ତ୍ତରେ ଜଣେ ଅଧିକାରୀ କହିଛନ୍ତି, ଅନଲକ୍ 3ରେ ସ୍କୁଲ ସହିତ ମେଟ୍ରୋ ସେବା ଖୋଲିବାକୁ ଅନୁମତି ମିଳିବ ନାହିଁ। ଏହା ସହିତ ଜିମ୍, ସୁଇମିଂ ପୁଲର ମାଲିକଙ୍କୁ ଏବେ ଆହୁରି ଅପେକ୍ଷା କରିବାକୁ ପଡ଼ିପାରେ। 68 ଦିନ ପର୍ଯ୍ୟନ୍ତ ଚାଲିଥିବା ଲକଡାଉନ ମେ 31ରେ ଶେଷ ହୋଇଥିଲା। ଏହାପରେ ଦେଶରେ ଜୁନ୍ ଏବଂ ଜୁଲାଇରେ ଅନଲକ୍ 1 ଏବଂ ଅନଲକ୍ 2ର ଅଧିସୂଚନା ଜାରି କରାଯାଇଥିଲା। ଲକଡାଉନରେ ଠପ୍ ପଡ଼ିଯାଇଥିଲା ଅର୍ଥବ୍ୟବସ୍ଥାକୁ ଟ୍ରାକକୁ ଆଣିବା ପାଇଁ ଅନଲକର ଦୁଇଟି ପର୍ଯ୍ୟାୟରେ ଅନେକ ଗତିବିଧି ଉପରେ ଲାଗିଥିବା କଟକଣା ହଟାଇ ଦିଆଯାଇଥିଲା। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜି ପୁରା ଦିନର କିଛି ତାଜା ଖବର। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।